କାବେରୀ ନଦୀ ଜଳକୁ ନେଇ ପୁଣି ଥରେ ବିବାଦ ତୀବ୍ର ହୋଇଛି। ତାମିଲନାଡୁକୁ କାବେରୀ ପାଣି ନ ଦେବାକୁ କର୍ଣ୍ଣାଟକର ବିଭିନ୍ନ ସଂଗଠନ ଦାବି କରିବା ପରେ ଦୁଇ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଓଟରା। କାବେରୀ ଜଳକୁ ନ ଦେବାକୁ କର୍ଣ୍ଣାଟକରେ ଲଗାତାର ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି। ମଙ୍ଗଳବାର ଦିନ ବାଙ୍ଗାଲୋର ବନ୍ଦ ପାଳନ କରାଯାଇଥିଲା। ଶୁକ୍ରବାର ପ୍ରାୟ 1200ରୁ ଅଧିକ ଚାଷୀ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଥିଲା। ତେବେ ରାସ୍ତାକୁ ଓହ୍ଲାଇ ହଜାର ହଜାର ଲୋକ ପ୍ରତିବାଦ କରିଥିଲେ, ବନ୍ଦ ପାଳନ କରିଥିଲେ, ଯାହାଫଳରେ କର୍ଣ୍ଣାଟକରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଚାଷୀ ସଂଗଠନର ପ୍ରତିବାଦ ଓ ବିକ୍ଷୋଭ ଯୋଗୁଁ ବସ୍ ଓ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ଦୋଳନକାରୀଙ୍କୁ କର୍ଣ୍ଣାଟକ ପୋଲିସ ଉଠାଇ ନେଇଥିଲା। ରାଜଧାନୀ ବାଙ୍ଗାଲୋରରେ 144 ଧାରା ଲାଗୁ କରାଯାଇଛି। ତେବେ ଏସବୁ ଭିତରେ କାବେରୀ ଜଳ ପରିଚାଳନା ଅଥରିଟି କାବେରୀ ଜଳ ନିୟନ୍ତ୍ରଣ କମିଟିର ନିର୍ଦ୍ଦେଶକୁ ପାଳନ କରିବାକୁ କର୍ଣ୍ଣାଟକ ସରକାରଙ୍କୁ କହିଛନ୍ତି ଏବଂ ଅକ୍ଟୋବର 15 ପର୍ଯ୍ୟନ୍ତ କର୍ଣ୍ଣାଟକକୁ 3000 କ୍ୟୁସେକ୍ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କର୍ଣ୍ଣାଟକ ସରକାର ଅଡୁଆରେ ପଡ଼ିଛନ୍ତି। କାବେରୀ ଜଳ ଛାଡ଼ିବା ଦାବିରେ ତାମିଲନାଡୁରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ନିୟମ ଅନୁସାରେ କାବେରୀ ଜଳ ଛାଡ଼ିବାକୁ ସେମାନେ ଦାବି କରି ପ୍ରତିବାଦ ଜଣାଇଛନ୍ତି। କାବେରୀର ଜଳ ଉପରେ ସେମାନଙ୍କର ମଧ୍ୟ ଅଧିକାର ରହିଥିବା ତାମିଲନାଡୁର ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ କାବେରୀ ଜଳକୁ ନେଇ ବିବାଦ ବହୁ ପୁରୁଣା। ଉଭୟ କର୍ଣ୍ଣାଟକ ଓ ତାମିଲନାଡୁର ଚାଷୀ କାବେରୀ ନଦୀ ଜଳ ଉପରେ ନିର୍ଭର କରନ୍ତି। ହେଲେ ଜଳ ବଣ୍ଟାକୁ ନେଇ 140 ବର୍ଷ ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। 2016 ମସିହାରୁ ଏହି ମାମଲା ସୁପ୍ରିମକୋର୍ଟରେ ଚାଲିଛି।
வக்கில்ல, தெம்பில்ல, திராணி இல்ல. அப்படிப்பட்ட அரசுதான் இந்த தமிழ்நாடு.
ତେବେ କାବେରୀ ଜଳ ଛାଡ଼ିବା ଦାବିରେ ତାମିଲନାଡୁରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନିୟମ ଅନୁସାରେ କାବେରୀ ଜଳ ଛାଡ଼ିବାକୁ ସେମାନେ ଦାବି କରି ଏହି ପ୍ରତିବାଦ ଜଣାଇଥିବା ମଧ୍ୟ ଜଣାପଡ଼ିଛି। ତେବେ କାବେରୀର ଜଳ ଉପରେ ସେମାନଙ୍କର ମଧ୍ୟ ଅଧିକାର ରହିଥିବା ତାମିଲନାଡୁର ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ତେଣୁ ଏହି ନଦୀର ଜଳ ଛଡ଼ାଯିବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଏସବୁ ଭିତରେ କାବେରୀ ଜଳ ପରିଚାଳନା ଅଥରିଟି କାବେରୀ ଜଳ ନିୟନ୍ତ୍ରଣ କମିଟିର ନିର୍ଦ୍ଦେଶକୁ ପାଳନ କରିବାକୁ କର୍ଣ୍ଣାଟକ ସରକାରଙ୍କୁ କହିଛନ୍ତି ଏବଂ ଅକ୍ଟୋବର 15 ପର୍ଯ୍ୟନ୍ତ କର୍ଣ୍ଣାଟକକୁ 3000 କ୍ୟୁସେକ୍ ଜଳ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କର୍ଣ୍ଣାଟକ ସରକାର ଅଡୁଆରେ ପଡ଼ିଥିବା କୁହାଯାଉଛି। କିନ୍ତୁ ଏସବୁ ଭିତରେ କାବେରୀ ଜଳ ଛାଡ଼ିବାକୁ ନେଇ କେମିତି ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି ଏବଂ ଏନେଇ ଦାବି ରଖୁଛନ୍ତି ବା ପ୍ରତିବାଦ କରୁଛନ୍ତି, ଏ ହେଉଛି ତାର ଚିତ୍ର। ନିୟମ ଅନୁସାରେ କାବେରୀ ଜଳ ଛାଡ଼ିବାକୁ ସେମାନେ ଦାବି କରି ଏହି ପ୍ରତିବାଦ ମଧ୍ୟ ଜଣାଇଛନ୍ତି। ତେବେ କାବେରୀର ଜଳ ଉପରେ ମଧ୍ୟ ସେମାନଙ୍କର ଅଧିକାର ରହିଥିବା ତାମିଲନାଡୁର ବିଭିନ୍ନ ସଂଗଠନ କହିଛନ୍ତି।